କେତେବେଳେ ଯେ କାହାର ସମୟ, ଜୀବନଶୈଳୀ ପରିବର୍ତ୍ତନ ହୋଇଥାଏ, କେହି କହିପାରିବେନି। ଏକ ସାଧାରଣ ମଣିଷକୁ ଉଚ୍ଚସ୍ତରକୁ ନେଇଯାଇଥାଏ, ଗୋଟେ ଗରିବକୁ ଧନୀ କରିଦେଇଥାଏ ଓ ଧନୀଠୁ ଗରିବ ମଧ୍ୟ କରିଦେଇଥାଏ। ଅନେକ ପରିଶ୍ରମ କଲା ପରେ ବି ସେ ତାଙ୍କର ସୁନାମ ଅର୍ଜନ କରିନଥାନ୍ତି। କେହି କେହି ପଦିଏ ହସରେ ସାରା ବିଶ୍ୱରେ ପରିଚିତ ହୋଇଥାନ୍ତି। ନାଁଟି ୟାଙ୍କର ହେଉଛି ଅରୁଣ। ତେଲେଙ୍ଗାନାର ଭୂପାଳପଲ୍ଲୀ ଜିଲ୍ଲାର ନାଲପୁଷ୍ଟାପାଲି ଗାଁର ନାଁଟି ହେଉଛି ଅରୁଣ। ପାଠ ଚତୁର୍ଥ ଶ୍ରେଣୀରେ ସେ ତାଙ୍କର ପଢ଼ା ବନ୍ଦ କରିଦେଇଥିଲେ, କାହିଁକିନା ଅଭାବ ପାଇଁ ସେ ତାଙ୍କର ପାଠ ପଢ଼ା ବନ୍ଦ କରିଦେଇଥିଲେ। ହଠାତ୍ ସେ ରାତାରାତି ପରିଚିତ ହେଇଗଲେ। ଚା କପଟେ ଧରି ହଠାତ୍ ହସି ପକାଇଲେ। ଡିଜିଟାଲ ମିଡ଼ିଆର କ୍ରିଏଟରମାନେ ଏହି ହସଟିକୁ ଭାରି ପସନ୍ଦ କରିଥିଲେ। ପରେ ପରେ ଏହା ଟ୍ରେଣ୍ଡିଂ ଟପିକ୍ ପାଲଟିଗଲା। ଯେଉଁମାନେ କମେଡ଼ିର କ୍ରିଏଟର ମାନେ ଅଛନ୍ତି, ତାଙ୍କୁ ରାତାରାତି ଷ୍ଟାର କରିଦେଲେ। ପରେ ପରେ ସମସ୍ତ ଭିଡ଼ିଓରେ ବ୍ୟବହାର କରିଥିଲେ। ଏତେ ନାଁ କରିଥିବା ଅରୁଣର ପଛର କାହାଣୀ ଜାଣିବା। କ'ଣ ହଠାତ୍ କାହିଁକି କିଭଳି ଭାବେ ଏହି ହସଟି ସାରା ବିଶ୍ୱରେ ପରିଚିତ ହେଇଗଲା? ଅରୁଣ ଏକ ଠେଲା ଗାଡ଼ିରେ ତାଙ୍କର ପରିବାର ଚଳିଥାନ୍ତି। ଲରି ଡ୍ରାଇଭର ନେହୁର ତାଙ୍କର ସାଙ୍ଗ। ହଠାତ୍ ଦିନେ ଏକ ଚା କପ୍ ଧରି ସେ ଚା ପିଉଥାନ୍ତି ଏକ ରୋଡ଼ ସାଇଡ଼ରେ। ଏ ନେହୁରଟି ହଠାତ୍ ଏକ ଭିଡ଼ିଓ ତାଙ୍କ ପ୍ରସ୍ତୁତ କଲେ। ଆମେ ଦେଖୁଥିବା ଦୃଶ୍ୟଟି ଏକ ରାସ୍ତା। ରାସ୍ତାର ବାମ ପାର୍ଶ୍ୱରେ ଏକ ଲୁହାର ବାଡ଼, ଗ୍ରିଲ୍ଟିଏ। ଗ୍ରିଲ୍କୁ ଆଉଜିକି ଠିଆ ହେଇଛନ୍ତି ଅରୁଣ। ଅରୁଣଙ୍କୁ ଚା କପ୍ଟି ଧରିଛନ୍ତି। ହଠାତ୍ କ'ଣ ହେଲା, ସେ ହସି ପକାଇଲେ। ଘଟଣାଟି ହେଉଛି, ଅରୁଣଙ୍କର ସହଯୋଗୀ ହେଉଛନ୍ତି ଲରି ଡ୍ରାଇଭର ନେହୁର। ନେହୁର ଭିଡ଼ିଓଟି କରୁଥାନ୍ତି ଏବଂ ଏମିତି ଏକ ମଜାଦାର କଥା କହିଲେ, ହଠାତ୍ ଅରୁଣ ହସି ପକାଇଥିଲେ। ସେ ଏବଂ ଚା କପ୍ଟି ମଧ୍ୟ, ଗରମ ଚାଟି ବି ହାତରେ ପଡ଼ିଯାଇଥିଲା ଏବଂ ସେ ହାତକୁ ଛାଟି ନେଇଥିଲେ, କିନ୍ତୁ ହସ ରଖିପାରିନଥିଲେ। କିନ୍ତୁ କୌଣସି ପ୍ରସ୍ତୁତ ନଥିଲା ଏଭଳିଆ ଭିଡ଼ିଓ କରିବା ପାଇଁ। କିନ୍ତୁ ଭିଡ଼ିଓଟି କରୁ କରୁ ସେ କରିଦେଇଥିଲେ ଭିଡ଼ିଓଟି। ପରେ ପରେ ତାକୁ ସୋସିଆଲ ମିଡ଼ିଆ ଅପଲୋଡ଼ କରିଦେଲେ। ଏମିତି ତାଙ୍କର ହସଟି ଭାଇରାଲ ହେଲା ଯେ ସାରା ବିଶ୍ୱରେ ସେ ପରିଚିତ ହେଇଗଲେ। ନାଁଟି ହେଉଛି ଅରୁଣ। ଚତୁର୍ଥ ଶ୍ରେଣୀରୁ ପାଠପଢ଼ା ବନ୍ଦ କରିଥିବା ଅରୁଣ ଏବେ ସେ ପାଠରେ ଧ୍ୟାନ ଦେଲେ, କାରଣ ନେହୁର ସବୁବେଳେ କହି ଆସୁଥିଲେ ଅରୁଣକୁ ପାଠ ପ୍ରତି ଧ୍ୟାନ ଦେବ ବୋଲି। ଅରୁଣ ଏବେ ପାଠ ପ୍ରତି ଧ୍ୟାନ ଦେଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।